ଫ୍ରେଣ୍ଡସ୍, ମୁଁ ଜୋଶନା, welcome back to my channel Jyoti Joshna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଗୋଟେ ରିକ୍ୱେଷ୍ଟେଡ୍ ଟପିକ୍ ନେଇକି ଆସିଛି। ମୋତେ ଫେସବୁକ୍ ପେଜ୍ରେ ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟ କରିଥିଲେ କି ମ୍ୟାମ୍, ବଡ଼ିରୁ ଟ୍ୟାନ୍ କେମିତି ଦୂର କରିବୁ ଘରେ ବସିକି, ସେ ସଜେସନ୍ କିଛି କୁହନ୍ତୁ। ତ ଏ ଉପରେ ଆଜି ମୁଁ ଟପିକ୍ ନେଇକି ଭିଡ଼ିଓ ନେଇକି ଆସିଛି କି ଘରେ ଆପଣମାନେ ସମସ୍ତେ ହିଁ ଘରେ ବସିଛନ୍ତି ଲକଡାଉନରେ ଆଉ ସମସ୍ତଙ୍କ ବଡି ଟ୍ୟାନ୍ ମଧ୍ୟ ପଡ଼ିଥିବ। ତ ଟ୍ୟାନ୍କୁ ଆମେ କେମିତି ଦୂର କରିବା, ବହୁତ ଇଜି ପ୍ରୋସେସ୍ ମୁଁ କହିବି, ଯେମିତିକି ଆପଣମାନଙ୍କୁ ବେଶୀ ତାମ ଝାମ କିଛି କରିବାକୁ ପଡ଼ିବ। ଜଷ୍ଟ ବନେଇବେ ପ୍ୟାକ୍କୁ, ଆପ୍ଲାଏ କରିବେ ଗାଧୋଇବା ପୂର୍ବରୁ, ତାପରେ ଆପଣମାନେ ୱାଶ୍ କରିନେବେ। ଜଷ୍ଟ ଏତିକି କରିବାର ଅଛି। ଆପଣଙ୍କ ଫୁଲ୍ ବଡି ମଏଶ୍ଚରାଇଜ୍ ହେଇକି ରହିବ ଆଣ୍ଡ ଏତେ ଟ୍ୟାନିଂ ପୁରା ଦୂର ହେଇଯିବ। ଆପଣମାନେ ରେଗୁଲାର କରିବେ ତ ପୁରା ବଡି ଟ୍ୟାନିଂ ହିଁ ଦୂର ହେଇଯିବ। ପ୍ରତିଦିନ ଗାଧେଇବାର ଗୋଟେ ଦିନ ପରେ ଆପଣ ମାନେ ଯେଉଁଦିନ ଆପଣମାନେ ଗାଧଉଛନ୍ତି, ଜଷ୍ଟ ଆଜି ଭାବନ୍ତୁ ଆପଣମାନେ ଲଗେଇଲେ ଏହି ପ୍ୟାକ୍କୁ, ତ କାଲି ଆପଣମାନଙ୍କୁ ଲଗେଇବା ଦରକାର ନାହିଁ, ନେକ୍ସଟ ଡେ ପୁଣି ଆପଣମାନେ ଆପ୍ଲାଏ କରିବେ। ଯେଉଁମାନଙ୍କୁ ସୋପ୍ ଲଗାଇବା ଇଚ୍ଛା ଅଛି, ସେମାନେ ସୋପ୍ ମଧ୍ୟ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇଟାକୁ ଲଗେଇବା ପରେ ଏତେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ, ଟ୍ୟାନିଂ ଦୂର ହେବ। ମାନେ ବହୁତ ଜଣଙ୍କ ସ୍କିନ୍ କ'ଣ ହୁଏ, ଡ୍ରାଏ ହୁଏ, ସମରରେ ମଧ୍ୟ ଫାଟିଆ ଟାଇପ୍ର ସ୍କିନ୍ ଦେଖାଯାଏ, ରଫ୍ ଦେଖାଯାଏ, ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ଜିନିଷ ଏଇଟା ଆଜି ମୁଁ ନେଇକି ଆସିଛି। ଫୁଲ୍ ବଡ଼ିକୁ ପୁରା ସ୍କ୍ରବ୍ କରିବ, ଟ୍ୟାନ୍ ଦୂର କରିବ। ଯଦି ଆପଣଙ୍କ ସ୍କିନ୍ରେ ଡ୍ରାଇନେସ୍ ଅଛି, ସେସବୁକୁ ଦୂର କରିକି ଗୋଟେ ଗ୍ଲୋଇଂ ସ୍କିନ୍ ମଧ୍ୟ ଦେବ। ତ ଏହି ପ୍ୟାକ୍ର ଦୁଇଟା ବେନିଫିଟ୍ସ ଅଛି। ଫର୍ଷ୍ଟ ହେଉଛି ଆପଣ ଏଇଟା ବଡ଼ିରେ ମଧ୍ୟ ଆପ୍ଲାଏ କରିବେ, ପୁରା ଫେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ, because ଏଇଟା ହୋମମେଡ୍ ଜିନିଷ, ସମସ୍ତେ ନିଜ ସ୍କିନ୍ ଟାଇପ୍ ଆକର୍ଡ଼ିଂ ୟୁଜ୍ କରିପାରିବେ। ଲାଇକ୍ ଯଦି dry skin, oily skin, combination skin, ସବୁ ସ୍କିନ୍ ଲୋକେ ଲଗେଇ ପାରିବେ। ବଏଜ୍ ଆଣ୍ଡ ଗର୍ଲସ ବୋଥ୍ ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେକୌଣସି ଏଜ୍ ଟାଇପ୍ ଲୋକେ ମଧ୍ୟ ଏଇଟା ଲଗେଇ ପାରିବେ। ଏଇଟା ବହୁତ ହି ବଢ଼ିଆ ରେମେଡ଼ି, ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଟ୍ରାଏ କରିବା ଆଗରୁ ଫାର୍ଷ୍ଟ ଆମେ ଭିଡ଼ିଓ ଦେଖିନେବା କି କ'ଣ ଆଜି ମୁଁ ଏମିତି ରେମେଡ଼ି ବନେଇଛି ଯେଉଁଟାକୁ ଟ୍ୟାନିଂ ଦୂର କରିବା ପାଇଁ ବହୁତ ହେଲ୍ପଫୁଲ୍। ତ ଚାଲନ୍ତୁ ଫଟାଫଟ ଭିଡ଼ିଓ ଦେଖିନେବା। ତ ଭିଡ଼ିଓ ଦେଖିବା ଆଗରୁ ଗୋଟେ ଲାଇକ୍ ସମସ୍ତେ ନିଶ୍ଚୟ କରିଦେବେ। ଆପଣଙ୍କ ଗୋଟେ ଲାଇକ୍ରେ ମୋତେ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ଗୋଟେ କ୍ଲିନ୍ ବାଉଲ୍। ତାପରେ ଆମେ ଏଥିରେ ଆଡ଼୍ କରିବା କଫି ପାଉଡ଼ର। ତ ଏଇଠି ଆପଣମାନେ ଚାଉଳ ଦାନା ଦେଖିପାରୁଥିବେ। ଆକ୍ଚୁଆଲି ଚାଉଳ ଦାନା ପକାଇବାର ମେନ୍ ରିଜନ୍ ହେଉଛି କି କଫି ଗୋଟେ ଲଙ୍ଗ୍ ଲାଷ୍ଟିଂ ବନେଇ ରଖେ, ସେଥିପାଇଁ ଏଇଟା ମୁଁ ଚାଉଳ ଦାନା ଆଡ଼୍ କରିଛି, ବଟ୍ ଆପଣମାନେ ସ୍କିପ୍ କରିପାରିବେ। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଟି ସ୍ପୁନ୍ ସୁଗର, ଗୋଟେ ଟି ସ୍ପୁନ୍ କୋକୋନଟ୍ ଅଏଲ୍ ଆଣ୍ଡ ସେକେଣ୍ଡରେ ଆମେ ଥର୍ଡ଼ରେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ କର୍ଡ଼, ମାନେ ଦହି। ଫର୍ଷ୍ଟ ଇନଗ୍ରେଡ଼ିଏଣ୍ଟ ଆମର 1 teaspoon coffee powder, second ହେଲା ଗୋଟେ ଟି ସ୍ପୁନ୍ ଚିନି, ଥର୍ଡ଼ ହେଲା 1 teaspoon coconut oil, fourth ହେଲା 2 ଟି ସ୍ପୁନ୍ ଦହି। ଏସବୁ ଜିନିଷକୁ ମିକ୍ସ କରିକି ଭଲ ଭାବେ ଗୋଟେ ସ୍ମୁଥ୍ ପ୍ୟାକ୍ ତିଆରି କରିବା। ଏଇଟା ଗୋଟେ ସ୍କ୍ରବ୍ ରୂପରେ କାମ କରିବ, ଫେସ୍ରୁ, ବଡ଼ିରୁ, ଫୁଲ୍ ବଡ଼ିରୁ ଟ୍ୟାନିଂକୁ ଦୂର କରିବ ଇଜିଲି। ମାନେ ବହୁତ ସାରା ରେମେଡ଼ି ଆପଣମାନେ ଟ୍ରାଏ କରିଥିବେ, ଟ୍ୟାନ୍ ଦୂର କରେନା, ବଟ୍ କଫି ପାଉଡ଼ର ଟ୍ୟାନ୍ ଦୂର କରିବା ପାଇଁ ବହୁତ ହି ଏକ୍ସେଲେଣ୍ଟ କାମ କରେ। ତ ଚାଲନ୍ତୁ ଏଇଟା କେମିତି ଆପ୍ଲାଏ କରିବା। ଆପ୍ଲାଏ କରିବା ଆଗରୁ ନିଜ ହେୟାରକୁ ଭଲ ଭାବେ ଟାଇ କରିନେବେ। ତାପରେ ଆପଣମାନେ ଏହି ସ୍କ୍ରବ୍କୁ ବା ଏହି ପ୍ୟାକ୍କୁ ଫୁଲ୍ ବଡ଼ିରେ ଆପଣ ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ଓନ୍ଲି ମୋ ହାତରେ ଆଣ୍ଡ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। ତ ଏଇଠି ମୁଁ ପୁରା ଭଲ ଭାବେ ମୋ ହାତରେ ଆପ୍ଲାଏ କରିଛି। ଇଭେନ୍ ମୋ ନିଜ୍କୁ ମଧ୍ୟ, ମାନେ ଯେଉଁ କହୁଣୀ, ସେଇଟାକୁ ମଧ୍ୟ ମୁଁ ଆପ୍ଲାଏ କରିନେଉଛି ଭଲ ଭାବେ, ଏଲ୍ବୋ ଗୁଡ଼ାକୁ। ତାପରେ ଦେଖନ୍ତୁ, ଏଇଠି ମୁଁ ହାତରେ ସର୍କୁଲାର ମୋସନରେ ଟିକେ ମସାଜ ମଧ୍ୟ କରିଦେଉଛି। ଭଲ ଭାବେ ଆପ୍ଲାଏ କରି ଯେଉଁ ଜାଗାରେ ରହିଯାଇଛି, ସେ ଜାଗାରେ ମଧ୍ୟ ମୁଁ ଆପ୍ଲାଏ କରିନେଉଛି ଭଲ ଭାବେ। ଏବେ ମୁଁ ଫେସ୍ରେ ଆପ୍ଲାଏ କରିବି ମୋର, because ମୁଁ ଆପଣମାନଙ୍କୁ ଫେସ୍ ଆଣ୍ଡ ହ୍ୟାଣ୍ଡ ଓନ୍ଲି ଦେଖେଇବି, ଫୁଲ୍ ବଡ଼ି ତ ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ ସ୍କ୍ରବ୍ କରିକିରି। ସେଥିପାଇଁ ଏଇଠି ମୁଁ ଆପଣମାନଙ୍କୁ ଓନ୍ଲି ଫେସ୍ରେ ଆଣ୍ଡ ମୋ ହାତରେ ଆପ୍ଲାଏ କରିକି ଦେଖୁଛି। ତ ଆପଣମାନେ ଫୁଲ୍, ମାନେ ପୁରା ଫେସ୍ରେ ଆପ୍ଲାଏ କରିନେବେ। ମୋ ଫେସ୍ରେ କୌଣସି ମେକଅପ୍ ନାହିଁ, ଜଷ୍ଟ ମୁଁ ଲିପଷ୍ଟିକ୍ ହିଁ ଆପ୍ଲାଏ କରିଛି। ତ ଭଲ ଭାବେ ଏମିତି ମସାଜ, ସର୍କୁଲାର ମୋସନରେ ଆପଣମାନଙ୍କୁ ମସାଜ କରି କରି ଆପ୍ଲାଏ କରିନେବାର ଅଛି। ତ ଏଇଠି ମୁଁ ଦେଖନ୍ତୁ ପୁରା ଫେସ୍ ପ୍ୟାକ୍କୁ ଆପ୍ଲାଏ କରୁଛି, ମାନେ ପୁରା ଫେସ୍ ଆଣ୍ଡ ହ୍ୟାଣ୍ଡରେ। ଏଥିରେ ଯେଉଁ ଆମେ ଆଡ଼୍ କରିଛେ ସୁଗର, ସୁଗର ଆପଣଙ୍କ ବଢ଼ିଆ ସ୍କ୍ରବ୍ ରୂପରେ କାମ କରିବ, ଫେସ୍କୁ ଲାଇଟନ୍ ଅପ୍ କରିବ। ଯଦି ଆପଣମାନଙ୍କ ପାଖରେ କୋକୋନଟ୍ ଅଏଲ୍ ନାହିଁ, ତ ଆପଣମାନେ 1 ଟି ସ୍ପୁନ୍ ଗ୍ଲିସରିନ୍ ଆଡ଼୍ କରିପାରିବେ। ବେଷ୍ଟ ଅପସନ୍ ଏଇଟା, ଗ୍ଲିସରିନ୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ ଆଡ଼୍ କରିଛେ କ'ଣ? ଗୋଟେ 2 ଟେବଲ୍ ସ୍ପୁନ୍ ଦହି and 1 table spoon coffee powder। Coffee ପାଉଡ଼ରରେ caffeine ଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିବା ପାଇଁ ବହୁତ ହି ବଢ଼ିଆ କାମ କରେ। ଅଲରେଡ଼ି ମୁଁ ଆପଣଙ୍କ ସହିତ କଫିର ବହୁତ ସାରା ପ୍ୟାକ୍ ସେୟାର କରିଛି, ଯାହାକି ବହୁତ ହି ଏଫେକ୍ଟିଭ୍ ଆଣ୍ଡ ବହୁତ ହି ୱାର୍କ କରେ ବଢ଼ିଆ। Night cream, night serum, under eye cream coffee ସହିତ ମୁଁ ବହୁତ ସାରା ସେୟାର କରିଛି। ଆଜି ଆପଣମାନେ ଏହି କଫି ସହିତ ଡି ଟ୍ୟାନିଂ ପ୍ୟାକ୍କୁ ୟୁଜ୍ କରନ୍ତୁ, ଦେଖିବେ ଆପଣ ନିଜେ ମୋତେ କମେଣ୍ଟ କରି କହିବେ କି ମ୍ୟାମ୍, ସିରିୟସଲି ଆମ ଫୁଲ୍ ବଡ଼ିରୁ ଟ୍ୟାନିଂ ଦୂର ହେଇଯାଇଛି। ବଟ୍ ଟିକେ ଟାଇମ୍ ଲାଗେ। ଯଦି ବହୁତ ଟ୍ୟାନ୍ ପଡ଼ିଛି ଆପଣଙ୍କ ଫେସ୍ ସହିତ, ଟିକେ ଟାଇମ୍ ଲାଗିବ। ତ ଆପଣମାନେ ଧୈର୍ଯ୍ୟ ରଖିକି ଏଇଟା ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ କାମ ଦେବ। ତ ଭଲ ଭାବେ ଏମିତି ଆପ୍ଲାଏ କରିସାରିବା ପରେ ମିନିମମ୍ 5 ଟୁ 10 ମିନିଟ୍ସ ଏମିତି ଛାଡ଼ିଦେବେ। ବେଶୀ ଛାଡ଼ିବା ଦରକାର ନାହିଁ, 5 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଏଟାକୁ କ'ଣ କରିବେ, କେମିତି ୱାଶ୍ କରିବେ, ଏଇଟା ମୁଁ ଆପଣମାନଙ୍କୁ ଆସିକି କହିବି ଫ୍ରେଣ୍ଡସ୍।
ସେଇଠି ମୁଁ 7 ମିନିଟ୍ ରଖିଥିଲି। ତାପରେ ଏବେ ଫେସ୍କୁ ସର୍କୁଲାର ମୋସନରେ ମସାଜ କରିନେଉଛି। ହାଲକା ହାତରେ ଆପଣମାନେ ମସାଜ କରିବେ। ଏଇଠି ମୁଁ ଭିଡ଼ିଓକୁ ବହୁତ ଫାଷ୍ଟ ଫରୱାର୍ଡ଼ କରୁଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଏ। ଏଥିପାଇଁ ମୁଁ ବହୁତ ସ୍ପିଡ଼ କରିଦେଇଛି। ଆପଣମାନେ କିନ୍ତୁ ହାଲକା ହାତରେ ମସାଜ କରିବେ। ଏଠି ମୁଁ ଆପଣମାନେ ଦେଖିପାରୁଛି ମୋ ଫେସ୍ରେ ଗ୍ଲୋ କେତେଟା ଆସିଛି। ଆଣ୍ଡ ଆପଣମାନେ ହାତକୁ ମଧ୍ୟ ଭଲ ଭାବେ ସର୍କୁଲାର ମୋସନରେ ମସାଜ କରିକିରି ମୁଁ ଏଇଠି ଆପଣମାନଙ୍କୁ ଏବେ ଥଣ୍ଡା ପାଣିରେ ଫେସ୍କୁ ଧୋଇକି ଦେଖେଇବି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୁଁ ଫେସ୍କୁ କ୍ଲିନ୍ କରିନେଇଛି ଆଉ ଏଇଠି ଆପଣମାନେ ରେଜଲ୍ଟ ଦେଖିପାରୁଥିବେ। ଫେସ୍ ମାନେ ଏତେ ସଫ୍ଟ ହେଉଛି ନା, ମାନେ ହାତରୁ ମୋର ଖସି ଯାଉଛି, ମୁଁ ନିଜେ ଟଚ୍ କରିପାରୁନି। ଏତେ ସ୍ମୁଥ୍ ଆଣ୍ଡ ସଫ୍ଟ ଫିଲ୍ ହେଉଛି ଆଉ ଗ୍ଲୋଇଂ ମଧ୍ୟ ଦେଖାଯାଉଛି। ଫେସ୍ରୁ କ'ଣ, ଫୁଲ୍ ବଡ଼ିରୁ ଟ୍ୟାନିଂ ଆପଣଙ୍କ ଦୂର କରିବ। ଯଦି ଏଇଟା ଆପଣମାନେ ରେଗୁଲାର ୟୁଜ୍ କରନ୍ତୁ ତ ବହୁତ ବଢ଼ିଆ ରେଜଲ୍ଟ। ଯାହାର ବି ଆଗକୁ ବାହାଘର ଅଛି, ସେମାନେ ଏହି ଲକଡାଉନରେ ବସିକି ଏହି ପ୍ୟାକ୍କୁ ଲଗାନ୍ତୁ ଡେଲି ବେସିସ୍ରେ। ଆପଣମାନେ ଏଇଠି ମୋ ରିଜଲ୍ଟସ୍ ମୋ ହ୍ୟାଣ୍ଡସରେ ମୁଁ ଦେଖିପାରିବେ, ଗୋଟେ ହ୍ୟାଣ୍ଡ କେତେ ଲାଇଟେନ୍ ଦେଖାଯାଉଛି। ଏଇଠି ରେଜଲ୍ଟ ଆପଣମାନେ ବୁଝିପାରୁଥିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୋ ନିଜ ଫେସ୍ରେ ଆପଣମାନଙ୍କୁ ଲାଇଭ୍ ଦେଖେଇଲି ଆପଣମାନଙ୍କ ସହିତ। ଏବେ ଜଷ୍ଟ ମୁଁ ଲଗେଇକି ଆପ୍ଲାଏ କରିବା ପରେ ଫେସ୍କୁ କ୍ଲିନ୍ କରିଛି ଆଣ୍ଡ ଆପଣମାନେ ରିଜଲ୍ଟ ଦେଖିପାରୁଥିବେ। ଫେସ୍ ଏତେ ମୁଲାୟମ ସଫ୍ଟ ଫିଲ୍ ହେଉଛି କି ଯାହାକି ଆପଣମାନେ ନିଜେ ୟୁଜ୍ କରିବା ପରେ ହିଁ ଫିଲ୍ କରିବେ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣମାନେ ଗୋଟେ ଦିନ ଛାଡ଼ି ଅନ୍ତର ଅନ୍ତର ଗୋଟେ ଦିନ ଆପଣମାନଙ୍କୁ ୟୁଜ୍ କରିବାର ଅଛି। ରେଗୁଲାର ୟୁଜ୍ ମଧ୍ୟ କଲେ ବହୁତ ବଢ଼ିଆ ରେଜଲ୍ଟ ରହିବ। ଯଦି ଆପଣମାନେ ଚାହିଁବେ, ଗାଧୋଇବା ପୂର୍ବରୁ ଲଗେଇ ସାରିବା ପରେ ଆପଣମାନେ ସୋପ୍ ମଧ୍ୟ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଜଷ୍ଟ ଏବେ ଖାଲି ପାଣିରେ ୱାଶ୍ କରିଛି। ଆପଣମାନେ ସୋପ୍ ସହିତ ନିଜ ଫେସ୍କୁ କ୍ଲିନ୍ କରିପାରିବେ, ଫୁଲ୍ ବଡ଼ିକୁ ମଧ୍ୟ କ୍ଲିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣମାନେ ଷ୍ଟୋର୍ କରିକି ରଖିବେନି। ଯେତେବେଳେ ଆପଣମାନଙ୍କୁ ଆପ୍ଲାଏ କରିଥିବ, ସେତେବେଳେ ଇନଷ୍ଟାଣ୍ଟ ବନେଇବେ ଆଉ ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ପସନ୍ଦ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବେ ଫେସବୁକ୍ ପେଜ୍ରେ ମୋତେ ଜ୍ୟୋତି ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ଟିକଟକ୍ରେ ମୋତେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।